Hello friends, welcome to UT Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଆମେ +3ର ଆପଣଙ୍କର ଯେଉଁ ରହିଥିଲା ଫାର୍ଷ୍ଟ ସେମିଷ୍ଟାର ପେପର 1 2କୁ ଆଲୋଚନା କରୁଥିଲେ। ଆମେ ଅନୁରୋଧ କ୍ରମେ ଆଜି ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି ଫିଫ୍ଥ ସେମିଷ୍ଟାରର ପେପର 11ଟିକୁ। ଆଜି ଆମେ ଆଲୋଚନା କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ସେଇ ପେପର 11ଟିରେ ଆଜି ଆମର ଯେଉଁ ଟପିକ୍ ବିଷୟବସ୍ତୁ ରହିଛି, ସେ ଟପିକ୍ର ନାଁ ହେଲା ଆମର ଯେଉଁ ଅଛନ୍ତି ଆମର ପ୍ଲାଟୋ। ଆଜି ଆମେ ପ୍ଲାଟୋଙ୍କ ବିଷୟରେ ଆଲୋଚନା କରିବା। ପ୍ଲାଟୋଙ୍କର ଆମେ ତାଙ୍କର ଲାଇଫ୍ ବିଷୟରେ ଆଲୋଚନା କରିବା ଆଜି, ତାଙ୍କର ଜୀବନୀ, ତାଙ୍କର ସବୁ କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେତେ ସବୁ ଅବଦାନ ରହିଥିଲା ଦେଇକି ତାଙ୍କର ଯେତେ ସବୁ ତାଙ୍କର ଆଦର୍ଶ ରହିଥିଲା, ଆଜି ଆମେ ପୁରା ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକି ନିକି କରି ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଜମାରୁ ଆପଣମାନେ ଟେନସନ୍ ନେବେନି। ପୂର୍ବରୁ କହିଛି, ଭିଡ଼ିଓକୁ ନୂତନ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏଇଭଳି ଏଜୁକେସନ୍ ଭିଡ଼ିଓଜ୍ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବିଳମ୍ବ ନ କରି ଆଜିର ଟପିକ୍କୁ ଆଲୋଚନା କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ଏଇ ଯେଉଁ ସବୁ PDF ପାଇବା ପାଇଁ ଚାହୁଁଛନ୍ତି ଏବଂ PDF ବ୍ୟତୀତ ଆଉ ସବୁ ଅଲଗା କିଛି ଏଜୁକେସନାଲ୍ ଜିନିଷ, ମେଟେରିଆଲ୍, ଭିଡ଼ିଓଜ୍ ଆଉ ଅଲଗା କିଛି ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଆମର ଯେଉଁ ଆମର ରହିଛି, ଆମର ଟେଲିଗ୍ରାମ ଗ୍ରୁପ୍ ଗୋଟେ ରହିଛି, ବହୁତ ପିଲା ସେଠି ଜଏନ୍ ହେଇଛନ୍ତି, ସେଠି ଆପଣମାନେ ଜଏନ୍ ହେଇପାରିବେ। ସେଇଟା କେମିତି ଜଏନ୍ ହେବେ ମୁଁ ଆପଣଙ୍କୁ କହୁଛି। ଆପଣ ପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଯଦି ଅଛି ତାହେଲେ କିଛି କଥା ନୁହେଁ, ଯଦି ନାହିଁ ତାହେଲେ ଡାଉନଲୋଡ଼ କରନ୍ତୁ ଏବଂ ନିଜ ଫୋନ୍ ନମ୍ବର ଦେଇକି ତାକୁ ଓପେନ୍ କରନ୍ତୁ। ଆକାଉଣ୍ଟ ଖୋଲିକି ଦେଇକି ସେଇଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ ବକ୍ସରେ ଯାଇକି ଟେଲିଗ୍ରାମ ଭିତରେ UT education ଆପଣ ସର୍ଚ୍ଚ କରନ୍ତୁ। UT education, UT education ବୋଲି ଆପଣ ସେଇଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଏବଂ ଯେତେବେଳେ ଇଣ୍ଟରଫେସ୍ ଆପଣ ଦେଖିପାଇବେ ଗ୍ରୁପ୍ ନାଁଟା, ସେତେବେଳେ ଆପଣ ଜଏନ୍ ବଟନରେ କ୍ଲିକ୍ କରିକି ସିଧା ଯୋଡ଼ି ହେଇପାରିବେ ଆମ ସାଙ୍ଗରେ। ହେଲା ପିଲାମାନେ? ତ ଚଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଟପିକ୍ ପ୍ଲାଟୋକୁ ଆଲୋଚନା କରିବା, ଯେଉଁ ଆପଣଙ୍କର ରହିଥିଲା ଫିଫ୍ଥ ସେମିଷ୍ଟାର ପେପର 11। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲାଟୋଙ୍କର ଆମେ ପ୍ରଥମେ ତାଙ୍କର ଯେଉଁ ଜୀବନୀ ରହିଛି, ତାଙ୍କର ଆଜି ଆମେ ପ୍ରଥମେ ଜୀବନୀକୁ ଆଜି ଆମେ ଦେଖିବା। ତାଙ୍କର ଯେଉଁ ଲାଇଫ୍ ସ୍କେଚ୍ ରହିଛି, ଯାଉ ଆମେ ଯେଉଁ କହିଥାନ୍ତି, ତାଙ୍କର ଯେଉଁ ଜୀବନୀ, ଆଜି ଆମେ ତାଙ୍କର ଜୀବନୀକୁ ପ୍ରଥମେ ଆଲୋଚନା କରିବା, ଦେଇକି ତାଙ୍କର ଆମେ ସବୁ କଣ୍ଟ୍ରିବ୍ୟୁସନ୍ ଗୁଡ଼ା ଟିକିନିକି ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେମିତି ଦେଖିପାରୁଛନ୍ତି ଉପରେ ଯେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଓ ପଞ୍ଚମ ଶତାବ୍ଦୀକୁ ପ୍ରାଚୀନ ଗ୍ରୀକ୍ ସଭ୍ୟତାର ଗୁରୁତ୍ୱପୂର୍ଣ୍ଣ ସମୟ ଭାବେ ଗଣନା କରାଯାଇଥିଲା। ଆପଣ ଏହାକୁ ଖାତାରେ ନୋଟ୍ କରୁଥାନ୍ତୁ। ହେଲା, ଏହି ସମୟରେ ଗ୍ରୀକ୍ ଦର୍ଶନ ରୂପକ ଆକାଶରେ ଅନେକ ନକ୍ଷତ୍ର ଜାଜ୍ୱଲ୍ୟମାନ ହେଉଥିଲେ। ଆମେ ଜାଣିଛେ, ଯଦି ନ ବି ଜାଣିଛେ ଏବେ ପଢ଼ିବା। ଦେଖ ପିଲାମାନେ, ଆମେ ଜାଣିଛେ ଯେ ଆରିଷ୍ଟୋଟଲ ହେଉଛନ୍ତି ଆମ ରାଜନୀତିର ପିତା ବା ଆମ ରାଜନୀତିର ଜନକ ହେଉଛନ୍ତି ଆମେ ଆରିଷ୍ଟୋଟଲ ବୋଲି ଆମେ ଜାଣୁଛେ। କିନ୍ତୁ ଆମେ ଗୋଟେ କଥା ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହିଦେଉଛି, ପ୍ଲାଟୋଙ୍କର ରୋଲ୍ ମଧ୍ୟ ଏଇ ପଲିଟିକାଲ ସାଇନ୍ସରେ ବହୁତ ପରିମାଣରେ ଦେଖିବାକୁ ମିଳେ। ହେଲା, ପ୍ଲାଟୋଙ୍କର ରୋଲ୍ ବହୁତ ପରିମାଣରେ ଦେଖିବାକୁ ମିଳେ। ଆଉ ସେ କ'ଣ ପ୍ଲାଟୋ, ମୁଁ କହିଦେଉଛି, ପ୍ଲାଟୋ 427ରେ ଏକ ସମ୍ଭ୍ରାନ୍ତ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ ଏଥେନ୍ସରେ। ମନେ ରଖନ୍ତୁ, ନଚେତ୍ ଖାତାରେ ନୋଟ୍ କରନ୍ତୁ। ହେଲା, ଏଇ ଯେଉଁ ମୁଁ କହିଲି ତୁମମାନଙ୍କୁ, 427ରେ ଏଥେନ୍ସରେ ସେ ଜନ୍ମଗ୍ରହଣ କରିଥିଲେ, ଗୋଟେ ସମ୍ଭ୍ରାନ୍ତ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ଆମେ କହିପାରିବା। ହେଲା, ଆଉ ସେତେବେଳେ ଯେଉଁ ଏଥେନ୍ସରେ ସେମାନେ ରହୁଥିଲେ, ସେଇ ଏଥେନ୍ସ ଗୋଟେ ଜାଗା ଥିଲା ଏବଂ ଆଉ ଗୋଟେ ସ୍ପାଟା ଥିଲା, ଦୁଇଟା ଅଲଗା ଅଲଗା ଜାଗା ଥିଲା। ଆଉ ସେଇ ଦୁଇଟା ଦେଶ, ଦେଶ ତ ନୁହଁ, ସରି, କଣ୍ଟ୍ରି ବୋଲି ଆମେ କହିପାରିବା। ସେଇ ଦୁଇଟା ଏଥେନ୍ ଆଉ ସ୍ପାଟାରେ ବହୁତ କଳହ ଲାଗି ରହୁଥିଲା। ସେଇ ସମୟରେ ସେ ପ୍ଲାଟୋ ସେ ଏଥେନ୍ସରେ ଜନ୍ମଗ୍ରହଣ କରିଥିଲା। ହେଲା, ଆଉ ଯେଉଁ ଆମ ପ୍ଲାଟୋଙ୍କର ଯେଉଁ ତାଙ୍କର ଗୁରୁ ଥିଲେ, ତାଙ୍କ ଟିଚର ଥିଲେ, ସେଇ ପ୍ଲାଟୋଙ୍କର ଟିଚର ଥିଲେ ସକ୍ରେଟିସ୍। ଯେମିତି ମନେ ରହେ, ତାଙ୍କର ତିନି ଜଣ ତିନିଟା ପର୍ଯ୍ୟାୟ ଦେଇ ଗତି କରିଥିଲେ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ। ହେଲା, ମୁଁ ଧୀରେ ଧୀରେ ତାଙ୍କର ଜୀବନୀ, ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେତେ ସବୁ ଆଇଡ଼ିଆଲ ରହିଥିଲା, ମୁଁ ଗୋଟେ ଗୋଟେ କରିକି ସବୁ କଭର କରିବା ପାଇଁ ଟ୍ରାଇ କରୁଛି। ତ ଦେଖନ୍ତୁ, ପ୍ଲାଟୋଙ୍କର ଟିଚର ଥିଲେ ସକ୍ରେଟିସ୍। ହେଲା ପିଲାମାନେ, ଯେତେବେଳେ ଏଇ ସକ୍ରେଟିସ୍, ସେଇ ସକ୍ରେଟିସ୍ଙ୍କ ପାଖରେ ପ୍ଲାଟୋ ଶିକ୍ଷା ଲାଭ କରୁଥିଲେ, ହେଲା, ଯେତେବେଳେ ସକ୍ରେଟିସ୍ଙ୍କର ମୃତ୍ୟୁବରଣ ହେଇଗଲା, ଯେତେବେଳେ ସେ ମରିଗଲେ, ସେତେବେଳେ କ'ଣ ନା ପ୍ଲାଟୋ ବହୁତ ଜାଗା ସେ ବୁଲିଲେ, ବହୁତ ଜାଗା ବୁଲିଲେ ସେ। ଆଉ ବୁଲି ବୁଲି ସେ ଜ୍ଞାନ ଅର୍ଜନ କରିବେ ବୋଲି ସେ ଗୋଟେ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ପସେଇଲେ। ହେଲା, ସେ ଇଟାଲୀ ବୁଲିଲେ, ଇଜିପ୍ଟ ବୁଲିଲେ, ସେ ବିଭିନ୍ନ ପ୍ରକାର ଦେଶକୁ ସେ ଭ୍ରମଣ କଲେ। ହେଲା, ଆଉ ଯେତେବେଳେ ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବୁଲି ବୁଲି, ବୁଲି ବୁଲି କିମ୍ବା 18 ବର୍ଷରୁ ଯେତେବେଳେ ଉର୍ଦ୍ଧ୍ୱ ହେଇଗଲା, ସେ ଯେତେବେଳେ ଲେଖା ପଢ଼ାରେ ସେ ନିଜକୁ ପୁରା ବାନ୍ଧିଦେଲେ, ସେ ଲେଖାପଢ଼ା ଡୋରିରେ ନିଜକୁ ବାନ୍ଧିଦେଲେ। ଆଉ ସେ କ'ଣ ନା ଗୋଟେ ଏକାଡେମୀ ନାମକ ଗୋଟେ ଅନୁଷ୍ଠାନ ତିଆରି କଲେ। ହେଲା, ଏଇ ଯେଉଁ ଆମେ କହିପାରିବା ପ୍ଲାଟୋ ଗୋଟେ ଏକାଡେମୀ ନାମକ ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କଲେ। ହେଲା, ଆଉ କେତେରେ ସେ ମୃତ୍ୟୁବରଣ କଲେ ପ୍ଲାଟୋ? ଦେଖନ୍ତୁ ପିଲାମାନେ, 347, 80 ବର୍ଷ ବୟସରେ ପ୍ଲାଟୋ ମୃତ୍ୟୁବରଣ କରିଥିଲେ। ହେଲା, I Hope ଆପଣମାନେ କ୍ଲିଅର ହେଇଗଲେ ଏବଂ ଏହାକୁ ନୋଟ୍ କରନ୍ତୁ, ଅଦରୱାଇଜ୍ ଆପଣମାନେ ସ୍କ୍ରିନସଟ୍ ନେଇକି ମଧ୍ୟ ଏହାକୁ ନୋଟ୍ କରିପାରିବେ। ହେଲା, ତ ଦେଖନ୍ତୁ, ଆମେ ତାଙ୍କର ଜୀବନୀକୁ ଜାଣିଲେ, ଆମେ ତାଙ୍କର ଲାଇଫକୁ ଏଇଠି କଭର କଲେ ଯେ ସେ କେଉଁଠି ଜନ୍ମଗ୍ରହଣ କଲେ ଏବଂ ସେ କେତେରେ ମୃତ୍ୟୁବରଣ କଲେ। ହେଲା, ତାଙ୍କର ଗୁରୁ କିଏ ଥିଲେ, ସେ ଆମେ କହିପାରିବା ସେ ଏକାଡେମୀ ନାମକ ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କଲେ। ହେଲା, ଦେଇକି ନେକ୍ସଟ ଆମେ ଏବେ ଦେଖିବା, ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ତାଙ୍କର ଯେଉଁ ରଚନା ଗୁଡ଼ାକ, ସେ କି କି ବୁକ୍ ସବୁ ଲେଖିଥିଲେ, ସେଇ ରଚନା ଗୁଡ଼ାକ ଆମେ ଟିକେ ଏବେ ଆଲୋଚନା କରିଦେବା ଅଳ୍ପ କେତେକ। ହେଲା, ଦେଖ, ପ୍ଲାଟୋ ତ ବହୁତ ଗୁଡ଼ିଏ ବୁକ୍କୁ ସେ ରଚନା କରିଥିଲେ। ହେଲା, ତାଙ୍କର ତିନିଟା ବୁକ୍ ଥିଲା ଫ୍ରେଣ୍ଡସ୍, ତାଙ୍କର ତିନିଟା ବୁକ୍ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ ରହିଥିଲା। ତାଙ୍କର ତିନିଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ ରହିଥିଲା। ଆଉ ସେଇ ବୁକ୍ର ନାଁ ଗୁଡ଼ା ହେଲା ରିପବ୍ଲିକ୍ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ହେଉଛି ଷ୍ଟେଟମେନ୍, ଆଉ ଗୋଟେ ହେଉଛି ଆଇନ ଶାସ୍ତ୍ର ବା ଆମେ କହିପାରିବା ଦା ଲଜ୍। ହେଲା, ଆଉ ତାଙ୍କର ଆଗରୁ ସେ ବହୁତ କିଛି ପୁଣି ଲେଖିଥିଲେ। ହେଲା, ଆଉ ଯେଉଁ ତାଙ୍କର ବହୁତ ଗୁଡ଼ିଏ ଡାଇଲଗ ବି ଲେଖିଥିଲେ ବୋଲି ଏଠାରେ ବର୍ଣ୍ଣନା ମେନସନ୍ କରାହେଇଛି। ଡାଇଲଗ ଗୁଡ଼ା ବି ବହୁତ ଲେଖା ହେଇଥିଲା, କଥୋପକଥନ ବି ବହୁତ ତାଙ୍କର ଲେଖା ହେଇଥିଲା। ସେଗୁଡ଼ିକ ହେଲା ଏଇ ଦେଖ, ଆପୋଲୋଜି ଲେଖିଥିଲେ, କ୍ରିଟୋ ଲେଖିଥିଲେ, ଇଥି ଲେଖିଥିଲେ, ଡେମୋସ୍ ଲେଖିଥିଲେ, କାର୍ମିଡେସ୍ ଲେଖିଥିଲେ, ଲାଇସିସ୍ ଲେଖିଥିଲେ, ଜର୍ଜିଆସ୍ ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ ମେନୋ ବୋଲିକା ଗୋଟେ ଲେଖିଥିଲେ ସେ। ହେଲା, ଆମେ କ୍ଲିଅର ହେଇଗଲେ ପିଲାମାନେ? ଯେଉଁ ରଚନାବଳୀ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଏଇ ରଚନାବଳୀ ମଧ୍ୟ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଖେ, ବହୁତ ରୋଲ୍, ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏଇ ପ୍ଲାଟୋଙ୍କର ଯେଉଁ ଯେତେ ସବୁ ରଚନା ରହିଛି। ହେଲା, ଆପଣ କ୍ଲିଅର ହେଇଗଲେ। ନେକ୍ସଟ ଆମେ ଦେଖିବା। ଯଦି କିଛି ବୁଝି ନ ହୁଏ ପିଲାମାନେ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣେଇବେ। ହେଲା, ଦେଖ, ଆମେ ତାଙ୍କର କ'ଣ ଆଲୋଚନା କଲେ? ଆମେ ତାଙ୍କର ଯେଉଁ ଯେତେ ଲେଖନୀ ରହିଥିଲା, ବୁକ୍ସ ରହିଥିଲା, ଆମେ ତାକୁ ଆଲୋଚନା କଲେ। ଏବେ ଆମେ ବର୍ତ୍ତମାନ ଦେଖିବା ଯେଉଁ ତାଙ୍କର ଶିକ୍ଷା ଉପରେ କି ପ୍ରକାର ମତ ଥିଲା, ତାଙ୍କର ଯେଉଁ ଆମେ କହିପାରିବା ଥିଓରି ବା ଆମର କହିପାରିବା ତାଙ୍କର ଏଜୁକେସନ୍ ଉପରେ କି ପ୍ରକାର ଥିଓରି ରହିଥିଲା, ଆମେ ତାକୁ ଏବେ ଆଲୋଚନା କରିବା। ହେଲା, ଆରେ ସେ ଏତେ ବଡ଼ ଜ୍ଞାନୀ ଲୋକ, ସେ ଶିକ୍ଷାକୁ ତ ନିହାତି ଭାବରେ ଭଲ ପାଉଥିବେ ନା? ହେଁ, ଗୋଟେ ବୋକା ନିର୍ବୁଦ୍ଧିଆ ଲୋକ ସିନା ସେ ଶିକ୍ଷାକୁ ଭଲ ପାଏନି, କିନ୍ତୁ ଗୋଟେ ଜ୍ଞାନୀ ଲୋକ ତ ଶିକ୍ଷାକୁ ବହୁତ ପରିମାଣରେ ସେ ଗୁରୁତ୍ୱ ଦେଉଥିବ ନା। ତ ଶିକ୍ଷାର ଭୂମିକା ଏବେ ସେ ଶିକ୍ଷାକୁ କେତେ ଭଲ ପାଉଥିଲେ ଏବଂ ତାଙ୍କର ଯେଉଁ ଥିଓରିଟିକାଲ ଏଜୁକେସନ୍ ଥିଲା, ସେଇଟାକୁ ଆମେ ଏବେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ମାନେ, ପିଲାମାନେ, ତ ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ପୂର୍ବରୁ କହିଛି, ତ ଜମାରୁ ବ୍ୟସ୍ତତା ହେବେ ନାହିଁ। ତ ଦେଖନ୍ତୁ ପିଲାମାନେ, ଯେଉଁ ପ୍ଲାଟୋ ଶିକ୍ଷାକୁ ବହୁତ ବିଶ୍ୱାସ କରୁଥିଲେ, ବହୁତ ଭଲ ମଧ୍ୟ ପାଉଥିଲେ। ହେଲା, ଶିକ୍ଷା ବିନା କିଛି ସମ୍ଭବ ନୁହେଁ ବୋଲି ସେ ମଧ୍ୟ କହୁଥିଲେ। ହେଲା, ଆଉ ଶିକ୍ଷାଟା ସେତେବେଳ ସମୟରେ ଏମିତି ଗୋଟେ କ୍ରିଟିକାଲ ଜିନିଷ ଥିଲା, ମାନେ ଏମିତି ଗରିବା ଗୁରୁବ ଲୋକଗା ପଢ଼ି ମଧ୍ୟ ପାରୁନଥିଲେ। ହେଲା, ଏ ବହୁତ କଷ୍ଟ, ବହୁତ ମାନେ ଦୁଃଖ, ବହୁତ ଷ୍ଟ୍ରଗଲ୍ କରିକି ଏ ତାର ଶିକ୍ଷାକୁ ସେତେବେଳେ ସେ ଆୟତ୍ତ କରିପାରିଥିଲେ। ଏଇ ଆମର ଯେଉଁ ପ୍ଲାଟୋ, ହେଲା, ସେ ବହୁତ କଷ୍ଟ କରିକି ସେତେବେଳେ ପଢ଼ିଥିଲେ। ହେଲା, ସେ କେମିତି ସମାଜରେ କେମିତି ଉତ୍ତମ ଶିକ୍ଷା ସମସ୍ତେ ଅର୍ଜନ କରିବେ ଆଉ ସେ ମଧ୍ୟ କେମିତି ଉତ୍ତମ ଶିକ୍ଷା ଅର୍ଜନ କରିବେ, ସେଇ ଦିଗକୁ ସେ ବେଶୀ ଧ୍ୟାନ ଦେଇଥିଲେ ବୋଲି ଆମେ କହିପାରିବା। ହେଲା, ତ ଏଇଥିରୁ ଆମେ ଜାଣିପାରିବା ଯେ ଶିକ୍ଷାକୁ ସେ କେତେ ଭଲ ପାଉଥିଲେ। ହେଲା କି ପିଲାମାନେ? ଆଉ ଜଣେ ଆମର ଯେଉଁ ବାର୍କର ଅଛନ୍ତି, ଦେଖିବ ଏଇଠି ପିଲାମାନେ ମେନସନ୍ କରାହେଇଛି ବାର୍କର, ଯେ ସେ କହନ୍ତି ଯେ ଏହା ହେଉଛି ମାନସିକ ରୋଗ ଦୂର କରିବା ପାଇଁ ମାନସିକ ଔଷଧ। ହେଲା, ମେଣ୍ଟାଲିଟି ପ୍ରୋବ୍ଲେମକୁ ଦୂର କରିବା ପାଇଁ ମଧ୍ୟ ଏଇ ଶିକ୍ଷାଟା ହେଉଛି ଗୋଟେ ଆମର ଔଷଧ। ହେଲା, it is an attempt to cure a mental malady by mental medicine ବୋଲି ଆମେ କହିପାରିବା। ବହୁତ ସୁନ୍ଦର କଥାକୁ ସେ ଏଠାରେ ଉପସ୍ଥାପନ କରିଛନ୍ତି ବାର୍କର। ତ ୟାକୁ ମଧ୍ୟ ଆପଣ ନୋଟ୍ କରନ୍ତୁ। ହେଲା, ତ ଫ୍ରେଣ୍ଡସ୍, ତାଙ୍କର ଶିକ୍ଷା ଥିଓରି ଅଫ୍ ଏଜୁକେସନ୍ ତ ଆମେ ଜାଣିଗଲେ, ସେ ଶିକ୍ଷାକୁ କେତେ ଭଲ ପାଉଥିଲେ। ଏବେ ନେକ୍ସଟକୁ ଯିବା। ହେଲା, ଜମାରୁ ବ୍ୟସ୍ତତା ହୁଅନ୍ତୁ ନାହିଁ। ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଏ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଏଇଟା ଆସିପାରେ ବୋଲି ମୋର ବିଶ୍ୱାସ। ହେଲା, ଯେଉଁ ପ୍ଲାଟୋଙ୍କର ଯେଉଁ ଆଦର୍ଶ ରାଷ୍ଟ୍ର ରହିଛି, ପ୍ଲାଟୋଙ୍କର ଯେଉଁ ଆଇଡ଼ିଆଲ ଷ୍ଟେଟ୍ ରହିଛି, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଏଇଗୁଡ଼ା ବା ପଏଣ୍ଟ ଆମେ କହିପାରିବା। ପ୍ଲାଟୋଙ୍କର ଯେଉଁ ଆଇଡ଼ିଆଲ ଷ୍ଟେଟ୍ ରହିଛି, ତାଙ୍କର ଯେଉଁ ଆଦର୍ଶ ରାଷ୍ଟ୍ର ରହିଛି ଆମେ କହିପାରିବା। ହେଲା, ତ ମନ ଦେଇକି ଶୁଣ ଏବଂ ବୁଝିବା ପାଇଁ ଟ୍ରାଏ କର। ହେଲା, ଯଦି ନ ବି ବୁଝୁଛ, ମୁଁ ଟିକିନିକି ବୁଝାଇବା ପାଇଁ ମୁଁ ପ୍ରୟାସ କରୁଛି ପିଲାମାନେ, ହେଲା, ଜମାରୁ ବିଚଳିତ ହୁଅ ନାହିଁ। ଦେଖ ପିଲାମାନେ, ତାଙ୍କର ଆଦର୍ଶ ରାଷ୍ଟ୍ର ଗୋଟେ ଏମିତି ଢାଞ୍ଚା ବା ଏମିତି ଗୋଟେ ଜିନିଷ ଥିଲା, ସେ ଯେମିତିକି ଚାହୁଁଥିଲେ ଯେ ମୋର ଆଦର୍ଶ ରାଷ୍ଟ୍ରରେ ଯେମିତି କୁସଂସ୍କାର ସବୁ ହଟିଯାଉ, ହେଲା, ଚୋରି ଡକାୟତି ଯେମିତି ହଉ, ମାନେ ଯେମିତିକି ହେବ ନାହିଁ ବୋଲି ସେ ଚେଷ୍ଟା କରୁଥିଲେ, ହେଲା। ଆଉ ଆମେ କହିପାରିବା ସେ ସବୁବେଳେ ମାନେ ତା ରାଷ୍ଟ୍ରକୁ ଗୋଟେ ଆଦର୍ଶ ରାଷ୍ଟ୍ର କରିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ। ଗୋଟେ ସେ ପରିକଳ୍ପନା କରିଥିଲେ ଯେ ମୋର ରାଷ୍ଟ୍ର କେମିତି, ଆମେ କେମିତି ରାଷ୍ଟ୍ରକୁ ଆଦର୍ଶ ରାଷ୍ଟ୍ରରେ ପରିଣତ କରିପାରିବା। କିନ୍ତୁ ସେ ଆଦର୍ଶ ରାଷ୍ଟ୍ରରେ ରାଷ୍ଟ୍ରକୁ ପରିଣତ କରିବା ପାଇଁ ବି ତ ବହୁତ କିଛି ଦରକାର, ଜିନିଷ ଦରକାର ହବ ନା। ତାର ବହୁତ କିଛି ଲକ୍ଷଣ, ବହୁତ କ୍ୟାରେକ୍ଟରିଷ୍ଟିକ ରହିଛି, ବହୁତ ଫିଚର୍ସ ରହିଲେ ଯାଇକି ସିନା ଆମର ଆଦର୍ଶ ରାଷ୍ଟ୍ରଟା ଗଠନ ହେଇପାରିବ ବୋଲି ଆମେ କହିପାରିବା, ହେଲା। ସେଠି ଯେତେବେଳେ ସେତେବେଳେ ଥିଲା, ଦେଖ, ସେ କହିଛନ୍ତି ଯେ ସେତେବେଳେ ସେଇ ଯେଉଁ ଆମେ କହିପାରିବା ଏଥେନ୍ସରେ ବହୁତ କୁଶାସନ ଭରପୁର ଥିଲା ପିଲାମାନେ, ବହୁତ ମାନେ ବହୁତ ମାନେ ଅପବ୍ୟବହାର ହଉଥିଲା ତାଙ୍କର ରାଷ୍ଟ୍ରରେ, ହେଲା, ବହୁତ ଅରାଜକତା ଥିଲା, ଅନ୍ଧବିଶ୍ୱାସ ରହିଥିଲା ସେତେବେଳେ, ହେଲା। ଆଉ ଆମେ କହିପାରିବା ତାଙ୍କର ଯେଉଁ ଆଦର୍ଶ ରାଷ୍ଟ୍ର ଗଠନ କରିବା ପାଇଁ ଯେ ସେ ସଂକଳ୍ପ ଯେଉଁ କରିଥିଲେ, ହେଲା, ଆଉ ସେ କରି ବି ଥିଲେ, ଆଉ ସେ ଆଦର୍ଶ ରାଷ୍ଟ୍ର ମାନେ ସୃଷ୍ଟି କରିବା ପାଇଁ ସେ ମାନେ ଆଗେଇକି ସେ ସେତେଟା ମାନେ ପୁରା କାର୍ଯ୍ୟକାରୀ ବି କରିଛନ୍ତି, ହେଲା। ତେଣୁକରି ସିନା ତାଙ୍କର ଏଇ ଶିରୋନାମା ଯେତେ ଆମେ ପଢୁଛେ, ତାଙ୍କର ବାୟୋଗ୍ରାଫି ଆମେ ପଢୁଛେ, ସେ ବହୁତ ଉତ୍ତମ ମଣିଷ ଥିଲେ ବୋଲି ଆମେ କହିପାରିବା। ଦେଖ ପିଲାମାନେ, ଆମେ ପ୍ଲାଟୋଙ୍କର ତ ଆଦର୍ଶ ରାଷ୍ଟ୍ର ଜାଣିଲେ, ସେ ଆଦର୍ଶ ରାଷ୍ଟ୍ର ଭିତରେ କି କି ରହିବ ତାକୁ ମଧ୍ୟ ଆମେ ଟିକେ ଆଲୋଚନା କରିଛେ। ଏବଂ ଇନା ଆଦର୍ଶ ରାଷ୍ଟ୍ରର ଯେଉଁ ଯେତେ ଗୁଡ଼ିଏ ଲକ୍ଷଣ ରହିଛି, ହେଲା କି ପିଲାମାନେ, ଆମେ ସେ ଲକ୍ଷଣ ଗୁଡ଼ାକ ଟିକିନିକି କରି ଆଲୋଚନା କରିବା, ହେଲା। ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, ହେଲା, ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର। ଏବେ ଆମେ ତାଙ୍କର ଯେଉଁ ଆଦର୍ଶ ରାଷ୍ଟ୍ର ଲକ୍ଷଣ ଗୁଡ଼ା ଆମେ ସବୁ ଇନା ଆଲୋଚନା କରିବା, ହେଲା। ତ ଦେଖ ପିଲାମାନେ, ତାର ଆଦର୍ଶ ରାଷ୍ଟ୍ର ଲକ୍ଷଣ ସବୁ କେତେ ରହିଛି ଦେଖ ପିଲାମାନେ। ପ୍ରଥମ ଅଛି ଦାର୍ଶନିକ ରାଜା ଜଣେ ରହିବେ, ବା ଆମେ କହିପାରିବା ଫିଲୋସଫର କିଙ୍ଗ ଜଣେ ରହିବେ। ରାଷ୍ଟ୍ରରେ ତ ଜଣେ ରାଜା ରହିବେ ନା, ହେଲା। ଏବେ ସିନା ଆମର 2020, ଆମର 2020ରେ ଆମର ସବୁ ପ୍ରେସିଡେଣ୍ଟ ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି, କିନ୍ତୁ ସେତେବେଳେ ଯେଉଁ ସମୟ ଥିଲା ସେତେବେଳେ ସେ ଚାହୁଁଥିଲେ ଯେ ରାଷ୍ଟ୍ରରେ ଜଣେ ଫିଲୋସଫର କିଙ୍ଗ ରହୁ, ବା ଆମେ କହିପାରିବା ରାଜା ରହୁ, ଦାର୍ଶନିକ ରାଜା ରହୁ ବୋଲି ସେ ମତ ପସନ୍ଦ କରିଥିଲେ ବୋଲି ଆମେ କହିପାରିବା, ହେଲା। ଯଦି ଦାର୍ଶନିକ ରାଜା ରହିବ ନାହିଁ, ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ କିଏ? ହେଲା, ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବ କିଏ? ଲ ତିଆରି କରିବ କିଏ? ହେଲା, ତ ତେଣୁକରି ସେ ପ୍ଲାଟୋ କହିଥିଲେ ଯେ ରାଷ୍ଟ୍ରରେ ଜଣେ ଦାର୍ଶନିକ ରାଜା ରହିବା ନିହାତି ଦରକାର, ହେଲା। ଆଉ ସେ ରାଜା ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ହାସଲ କରିଥିବା ଦରକାର। ସେ ଏଜୁକେସନ୍ ହଉ କିମ୍ବା ଫିଜିକାଲି ହଉ କିମ୍ବା ମେଣ୍ଟାଲି ହଉ, ବିଭିନ୍ନ ପ୍ରକାର ଜିନିଷରେ ସେ ତାଙ୍କର ପାରଙ୍ଗମତା ହାସଲ କରିପାରିଥିବା ଦରକାର ବୋଲି କହୁଥିଲେ। ତାର ଯୋଗ୍ୟତାକୁ ଦେଖିକି ଜଣେ ଦାର୍ଶନିକ ରାଜାଙ୍କୁ ନିୟୋଜିତ କରିବା ପାଇଁ ସେ ମତ ବ୍ୟକ୍ତ କରିଥିଲେ ବୋଲି ଆମେ କହିପାରିବା, ହେଲା। ଆଉ ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଏବଂ ପ୍ରଜାମାନଙ୍କର ସେବା କରିବ, ସେ ପ୍ରଜାମାନଙ୍କୁ କେମିତି ଭଲ ପାଇବ, କେମିତି ତାଙ୍କର ରାଷ୍ଟ୍ରକୁ ଉତ୍ତମ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ କେମିତି ଚେଷ୍ଟା କରିବ, ସବୁବେଳେ ତତ୍ପର ରହିବ, ସେଇଥିପାଇଁ ସେ ବହୁତ ପ୍ରୟାସ କରିଥିଲେ। ତେଣୁକରି ଦାର୍ଶନିକ ରାଜା ନିହାତି ରହିବ ବୋଲି ସେ କହିଥିଲେ। ସେକେଣ୍ଡ ଦେଖନ୍ତୁ, I Hope ଆପଣମାନେ କ୍ଲିୟର ହେଇଗଲେ, ହେଲା। ଜଣେ ରାଜା ରହିବ ମୁଁ ଆପଣଙ୍କୁ କହିଲି। ଦେଖ ପିଲାମାନେ, ରାଷ୍ଟ୍ର ଯଦି ଶିକ୍ଷା ବ୍ୟବସ୍ଥା ନଥିବ ତାହେଲେ ଆମ ରାଷ୍ଟ୍ର ରାଷ୍ଟ୍ର ହେଇକି ବି ରହିବ ନାହିଁ, ଆମେ ସମସ୍ତେ ଜାଣିଛେ। ତ ତେଣୁକରି ଆମେ କହିପାରିବା ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଏଇ ଯେଉଁ ଆମେ କହିପାରିବା ଷ୍ଟେଟ୍ କଣ୍ଟ୍ରୋଲ ଏଜୁକେସନ ସିଷ୍ଟମ ମଧ୍ୟ ରହିବା ଦରକାର। ଯେ ଆମେ କହିପାରିବା ରାଷ୍ଟ୍ର ଯେମିତି ଶିକ୍ଷା ବ୍ୟବସ୍ଥାଟାକୁ କଣ୍ଟ୍ରୋଲ କରୁଥାଉ, ନିୟନ୍ତ୍ରିତ କରୁଥାଉ, ସେହିଭଳି ହିଁ ଏଜୁକେସନ ଥିବା ଦରକାର। ଯଦି ଶିକ୍ଷାର ଘରୋଇକରଣ ହେଇଯାଉଛି ତାହେଲେ ଶିକ୍ଷାଟା ବହୁତ ନିମ୍ନଗାମୀ ହେଇଯାଉଛି ବୋଲି ଆମେ କହିପାରିବା, ହେଲା। ଆମର ଯେତେ ସବୁ ଏବେ ଦେଖ ପିଲାମାନେ, ଯେଉଁ ଆମର ରହିଛି ପ୍ରାଇଭେଟାଇଜେସନ ସବୁ ହେଇଯାଇଛି ଶିକ୍ଷାର ବ୍ୟବସ୍ଥାଟା, ଆମର ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ଠିକ୍ ହେଉଛି, କିନ୍ତୁ ଯେତେବେଳେ ମାନେ ସରକାରୀ ସ୍କୁଲକୁ ବେଶୀ ପ୍ରାଧାନ୍ୟ ଲୋକମାନେ ଏବେ ଦେଉନାହାନ୍ତି, କିନ୍ତୁ ସରକାରୀ ସ୍କୁଲକୁ ପ୍ରାଧାନ୍ୟ ଦେବା ଭଲ, ତାକୁ ଉଚିତ ମଧ୍ୟ, ହେଲା। ତ ପିଲାମାନେ ଦେଖ, ଏତେ କଥା ମୁଁ କହୁନାହିଁ ଆପଣମାନଙ୍କୁ ଯେ ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥା ଥିବା ନିହାତି ଦରକାର, ହେଲା କି ପିଲାମାନେ? ତ ହେଲେ ସିନା ସେଠି ସବୁ ତାଲିମ ପାଇବେ, ହେଲା। ସେଠି ବୈଜ୍ଞାନିକ ଶିକ୍ଷା ସହିତ ଗଣିତ, ଜ୍ୟୋତିଷଶାସ୍ତ୍ର, ତର୍କଶାସ୍ତ୍ର ଇତ୍ୟାଦି ବହୁତ କିଛି ସେତେବେଳେ ସେଇଠି ମାନେ ସଂଶ୍ଳିଷ୍ଟ ଥିଲା ବୋଲି ଆମେ କହିପାରିବା। ସେଠି ଶାରୀରିକ ଶିକ୍ଷା ଥିଲା, ବ୍ୟାୟାମ, ଏକ୍ସରସାଇଜ, ସେଠି ସଙ୍ଗୀତ, ମ୍ୟୁଜିକାଲ ଟ୍ରେନିଂ ମଧ୍ୟ ଦିଆଯାଉଥିଲା, ହେଲା। ଆଉ କେମିତି ଦେହ ଆଉ ମନକୁ କେମିତି ସୁସ୍ଥ ରଖାଯିବ ସେଇ ମଧ୍ୟ ଟ୍ରେନିଂ ଦିଆଯାଉଥିଲା। ସେଇ ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥାରେ ସବୁ ପ୍ରକାର କାର୍ଯ୍ୟକଳାପ ହେଉଥିଲା ବା ଷ୍ଟେଟ୍ କଣ୍ଟ୍ରୋଲ ଏଜୁକେସନ୍ ସିଷ୍ଟମରେ ଆମେ କହିପାରିବା। ହେଲା ପିଲାମାନେ, ଯଦି କିଛି ବୁଝି ନ ହୁଏ, ମୋତେ ସିଧାସଳଖ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ପଚାରି ପାରିବେ। ତ ଦେଖନ୍ତୁ, 3 ନମ୍ବର ପଏଣ୍ଟ ଦେଖନ୍ତୁ, ନାରୀ ଓ ସମ୍ପତ୍ତି ସାମ୍ୟବାଦରେ ଲେଖା ହେଇଛି, Communism of wives and property। ଏଇ 3 ନମ୍ବର ପଏଣ୍ଟକୁ ଆମେ ଦେଖିଲେ ଆମେ ଏଇଟା ବୁଝିବା ଯେ ପ୍ଲାଟୋ ଚାହୁଁନଥିଲେ ଯେ ଦାର୍ଶନିକ ରାଜା ସେ ପରିବାର ବା ମାୟା ବନ୍ଧନରେ ବାନ୍ଧି ହେଇକି ସେ ରହୁ ବୋଲି। ହେଲା, ସେ ମାନେ ସେ ସ୍ତ୍ରୀଠୁ, ସେ ପରିବାରଠୁ ସେ ସବୁବେଳେ ଦୂରେଇକି ରାଜା ରହୁ ବୋଲି ସେ ପ୍ଲାଟୋ ଚାହୁଁଥିଲେ। କାହିଁକି ନା ପ୍ଲାଟୋ ଯଦି ରାଜା ତା ପରିବାର ସାଙ୍ଗରେ ଯଦି ମାନେ ଏକାଠି ରହିଲା, ତାହେଲେ ରାଜା କେବେ ହେଲେ ଏଇ ସମାଜର ମଙ୍ଗଳ, ରାଷ୍ଟ୍ରର ମଙ୍ଗଳ କରିବା ପାଇଁ ସେ ପାରିବ ନାହିଁ ବୋଲି ସେ ଆମର କହିପାରିବା ଆମେ ପ୍ଲାଟୋ ସେ ଚିନ୍ତା କରିଥିଲେ ଆଉ ସେ ଯୁକ୍ତି ମଧ୍ୟ ବାଢ଼ିଥିଲେ। ହେଲା କି ପିଲାମାନେ? ତ ତେଣୁକରି କୁହାଯାଇଛି communism of wives and property ଠାରୁ ଆଉ ସେ ସମ୍ପତ୍ତି ଠାରୁ ମଧ୍ୟ ରାଜାଙ୍କୁ ସେ ନିବୃତ୍ତ ରହୁ ବୋଲି ସେ ପ୍ଲାଟୋ ତାର ମତ ପ୍ରଦାନ କରିଥିଲେ। ହେଲା କି ପିଲାମାନେ? ଆଉ ଦେଖ ଗୋଟେ କଥା ପିଲାମାନେ, ଏଇ ଯେଉଁ 4 ନମ୍ବର ପଏଣ୍ଟକୁ ଦେଖ। 4 ନମ୍ବର ପଏଣ୍ଟ କ'ଣ କହୁଛି? କର୍ମଭିତ୍ତିକ ଶ୍ରେଣୀ ବିଭାଜନ, ଆମେ କହିପାରିବା ଫଙ୍କସନାଲ ସ୍ପେସିଆଲାଇଜେସନ। କର୍ମଭିତ୍ତିକ ଶ୍ରେଣୀ ବିଭାଜନ କ'ଣ? ଯେ ସେ ବିଭିନ୍ନ ପ୍ରକାର ଲୋକକୁ ବିଭିନ୍ନ ପ୍ରକାର କର୍ମରେ ସେ ନିଯୁକ୍ତ ହେଉ ବୋଲି କହୁଥିଲେ। ଯେମିତିକି ଧରାଯାଉ ଗୋଟେ କ'ଣ ସେ ଗୋଟେ କୁମ୍ଭାର ଲୋକ, ସେ ତାର କ'ଣ ନା ହାଣ୍ଡି ପାତ୍ର, ମାଟି ପାତ୍ର ତିଆରି କରିକି ସେ ତାର ରହିବ। ଧୋବା ଲୋକ ସେ ତାର ଧୋବି କାମ କରିକି ସେ ରହିବ। ଏବଂ ଆମେ କହିପାରିବା କେମିତି ନା ତାର ବ୍ରାହ୍ମଣ ଲୋକ ତାର ପୂଜା କରିବ, ବିଭିନ୍ନ ପ୍ରକାର ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟ କରିକି ସେ ରହିବ। ସେହି ପ୍ରକାର କର୍ମଭିତ୍ତିକ ଶ୍ରେଣୀ ବିଭାଜନକୁ ସେ ଚାହୁଁଥିଲେ ଆଉ ସେ ହଉ ବୋଲି ବି ଚାହିଁଥିଲେ ଆଉ ହେଇ ବି ଥିଲା ବୋଲି ଆମେ କହିପାରିବା। ହେଲା, କିନ୍ତୁ ଏଇଠି ଟିକେ ଅଲଗା ଦେଖ ପିଲାମାନେ, ସେ କ'ଣ ଚାହୁଁଥିଲେ? ସେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ତିନିଟା ଶ୍ରେଣୀ ରହିବ ବୋଲି ସେ କହିଥିଲେ। ହେଲା, ତିନିଟା ଶ୍ରେଣୀ ରହିବ ବୋଲି ସେ କହିଥିଲେ। ଆଉ ସେ ଶ୍ରେଣୀ ଗୁଡ଼ା କି କି ପିଲାମାନେ ଦେଖ, ତିନିଟା ଶ୍ରେଣୀ ତ ରହିବ ବୋଲି ସେ କହିଥିଲେ, ଆଉ ତିନିଟା ଶ୍ରେଣୀ ଥିଲା ଗୋଟେ। ଦେଖ ପିଲାମାନେ, ଏଇଠି ତିନିଟା ଶ୍ରେଣୀର ସୁନ୍ଦର ଭାବରେ ଏଠି ମେନସନ କରାହେଇଛି। ଦେଖ, ପ୍ରଥମ ଶ୍ରେଣୀ ଯିଏ ଦାର୍ଶନିକ ରାଜା ହେବେ, ହେଲା, ଯିଏ ରାଷ୍ଟ୍ରରେ ଯିଏ ରାଜା ହେବେ, ହେଲା, ଯିଏ କିଙ୍ଗ ଅଫ ଫିଲୋସଫର କିଙ୍ଗ ହେବେ, ସେମାନେ ଏଇ ପ୍ରଜାମାନଙ୍କର ଦୁଃଖ ସୁଖରେ ସାମିଲ ହେବେ, ସେଇମାନେ ପ୍ରଥମ ଶ୍ରେଣୀରେ ରହିବେ ବୋଲି ଏଠି କୁହାଯାଇଛି। ହେଲା, ଦ୍ୱିତୀୟରେ ଦେଖ ପିଲାମାନେ, ଦ୍ୱିତୀୟରେ ଯେଉଁମାନେ ମିଲିଟାରୀ ଗୋଷ୍ଠୀ ରହିଲେ, ଯେଉଁମାନେ ସାମରିକ ଗୋଷ୍ଠୀ ରହିଲେ, ସେମାନେ କ'ଣ କରିବେ ନା ଦେଶକୁ ବାହ୍ୟ ଶତ୍ରୁ କବଳରୁ ଯେଉଁମାନେ ରକ୍ଷା କରିବେ, ସେମାନେ ହେଲେ 2 ନମ୍ବର ଗୋଷ୍ଠୀ। ପ୍ରଥମ ନମ୍ବର ଗୋଷ୍ଠୀର କେଉଁମାନେ ପିଲାମାନେ? ପ୍ରଥମ ନମ୍ବର ଗୋଷ୍ଠୀ ହେଉଛନ୍ତି ଆମର ଯେଉଁ ଦାର୍ଶନିକ ରାଜା ବା ଫିଲୋସଫର କିଙ୍ଗ ମାନେ। ହେଲା, ଦ୍ୱିତୀୟରେ ଯେଉଁ ଆମର ମିଲିଟାରୀ ଫୋର୍ସ ରହିଲେ ସେହିମାନେ। ଆଉ ତୃତୀୟରେ କେଉଁମାନେ ରହିଲେ? ଯେ ଯିଏ ମାନେ କ'ଣ ନା କ୍ଷୁଧା ନିବାରଣ ପାଇଁ ଯିଏ ଚେଷ୍ଟା କରିବେ ବା ଯେଉଁ କୃଷକ ଶ୍ରେଣୀ ରହିଲେ। ହେଲା, ଗୋଟେ ହେଉଛି ଏଇ ରାଜା ଶ୍ରେଣୀ, ଆଉ ଗୋଟେ ହେଉଛି ସାମରିକ ଶ୍ରେଣୀ, ଆଉ ଗୋଟେ ହେଉଛି ଫାର୍ମାର ଶ୍ରେଣୀ ବା ଆମେ କହିପାରିବା କୃଷକ ଶ୍ରେଣୀ ଯେଉଁମାନଙ୍କୁ ଆମେ କହିଥାନ୍ତି। ତ ଏଇଭଳି ତିନିଟା ଶ୍ରେଣୀରେ ସେ ଶ୍ରେଣୀକୁ ସେ ବିଭକ୍ତ କରିଥିଲେ। ହେଲା, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଦେଖ ପିଲାମାନେ, ସେ ଏଇଠି ମଧ୍ୟ କହିଥିଲେ ଯେ କ'ଣ ନା ଶାସକ ଗୋଷ୍ଠୀ ଯିଏ ଫିଲୋସଫର କିଙ୍ଗ ଥିବେ ତାଙ୍କୁ ଗୋଲ୍ଡ ବୋଲି ଏଠି କୁହାଯାଇଛି। ହେଲା, ଆଉ ଯେଉଁମାନେ ସୁରକ୍ଷା କରିବେ, ସାମରିକ ବାହିନୀ ଯେଉଁମାନେ ଥିଲେ ସେମାନଙ୍କୁ ବା ରୂପା କୁହାଯାଇଛି, ହେଲା, ସିଲଭର କୁହାଯାଇଛି। ଆଉ ଯେଉଁମାନେ ଆମକୁ ଖାଦ୍ୟ ଯୋଗେଇବେ, ଯେଉଁମାନେ କୃଷକ ଶ୍ରେଣୀର, ସେମାନଙ୍କୁ କପର କୁହାଯାଇଛି ବା ସେମାନଙ୍କୁ ତମ୍ବା ଭଳି ଏଠି ଅଭିହିତ କରାଯାଇଛି ବୋଲି ଆମେ କହିପାରିବା। ହେଲା, ଆପଣମାନେ କ୍ଲିଅର ହେଇଗଲେ ପିଲାମାନେ? ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ପିଲାମାନେ, ନ୍ୟାୟ। ରାଷ୍ଟ୍ରରେ ନ୍ୟାୟ ନିହାତି ରହିବା ଦରକାର, ସମାନତା ରହିବା ଦରକାର। ତ ଜଣକୁ ନ୍ୟାୟ ପ୍ରଦାନ କଲେ ଯାଇକି ତାର ମାନେ ମାନବିକ ଗୁଣ, ଆଧ୍ୟାତ୍ମିକ ଗୁଣ କିମ୍ବା ଅନ୍ୟ କୌଣସି ଜିନିଷ ତାର ଅଭିବୃଦ୍ଧି ହେଇଥାଏ ବୋଲି ଆମେ କହିପାରିବା। ହେଲା, ତ ସେଇ ତାଙ୍କର ଆଦର୍ଶ ରାଷ୍ଟ୍ରରେ ନ୍ୟାୟ ନିହାତି ରହିବା ଦରକାର। ଜଣେ ଯଦି ଭୁଲ କଲା ତାକୁ ନ୍ୟାୟ ଦେବା ଦରକାର। ହେଲା, ଆଉ ଅନ୍ୟାୟକୁ ହଟେଇବା ଦରକାର। ତ ତେଣୁକରି ନ୍ୟାୟକୁ ସେ ବହୁତ ହିଁ ଗୁରୁତ୍ୱ ଦେଇଥିଲେ ବୋଲି ଆମେ କହିପାରିବା। ନେକ୍ସଟ ଦେଖ ପିଲାମାନେ, 6 ନମ୍ବର ପଏଣ୍ଟରେ, 5 ନମ୍ବର କ୍ଲିୟର ହେଇଗଲା, 6 ନମ୍ବରକୁ ଦେଖ ପିଲାମାନେ, ନାରୀ ଓ ପୁରୁଷ ମଧ୍ୟରେ ସମାନତା, equality between men and women ବିଷୟରେ ଆମେ ଯଦି କହିବା, ତାହେଲେ ସେ ପ୍ଲାଟୋ ଚାହୁଁଥିଲେ ଯେ ଉଭୟ ପୁରୁଷ ଆଉ ନାରୀ ସମାନ। ହେଲା, ତାଙ୍କ ମଧ୍ୟରେ କୌଣସି ଅସ୍ପୃଶ୍ୟତା ରହିବ ନାହିଁ। ହେଲା, ଆଉ ନାରୀ ଏମିତି ଜିନିଷ ନୁହଁ ଯେ ସେ ଗୃହ କୋଣରେ ରଖିବାର ସେଇଟା ଗୋଟେ ଜିନିଷ। ହେଲା, ସେ ମଧ୍ୟ ପୁରୁଷ ସାଙ୍ଗରେ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ସେ ମଧ୍ୟ ଉପଯୁକ୍ତ ବୋଲି ସେ ମତ ପୋଷଣ କରିଥିଲେ। ହେଲା, ଆଉ ଏଇଭଳି ସେ କ'ଣ ନା ପୁରୁଷ ଆଉ ନାରୀ ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ତାକୁ ମଧ୍ୟ ସେ ଇକ୍ୱାଲ୍ ବୋଲି ସେ ଭାବିଥିଲେ। ସେ ମଧ୍ୟ ପୁରୁଷ ଯେମିତି ଏଜୁକେସନ୍ ସିଷ୍ଟମ୍ ପାଇବା ପାଇଁ ହକଦାର, ନାରୀ ମଧ୍ୟ ସେମିତି ଏଜୁକେସନ୍ ସିଷ୍ଟମ୍ ପାଇବା ପାଇଁ ହକଦାର ବୋଲି ସେ କହିଥିଲେ। ଦେଖ ପିଲାମାନେ, 7 ନମ୍ବର ପଏଣ୍ଟରେ ହେଲା। ଭିଡ଼ିଓ ଟିକେ ଲଙ୍ଗ ହେଉଛି ପିଲାମାନେ, ଜମାରୁ ଟେନସନ୍ ନିଅନି, ଆମେ ଟିକି ନିକି କରି ବୁଝୁଛେ ନା। ତ 7 ନମ୍ବର ପଏଣ୍ଟ ଅଫ୍ ଭ୍ୟୁ କ'ଣ କହୁଛି ଦେଖ। ଯେଉଁ ମୁଁ କହିଲି, ଏଗୁଡ଼ାକ ହେଲା ଆଦର୍ଶ ରାଷ୍ଟ୍ରର ଗୋଟେ ଗୋଟେ ଲକ୍ଷଣ ହେଲା। ସାତଟା ଲକ୍ଷଣ ଏଇଠି ମେନସନ୍ କରାହେଇଛି। ଦେଖ ପିଲାମାନେ, 7 ନମ୍ବର ପଏଣ୍ଟ ଦେଖ, କଳା ଓ ସାହିତ୍ୟ ନିଷିଦ୍ଧ। ଆମେ କହିପାରିବା censorship of arts and literature. Arts and literature ବା କଳା ଓ ସାହିତ୍ୟର ନିଷିଦ୍ଧ ଆମେ କେମିତି କରିପାରିବା? କଳା ଓ ସାହିତ୍ୟ ଯେମିତି ତାଙ୍କ ରାଷ୍ଟ୍ରରେ ରହୁନାହିଁ, ହେଲା, ତାକୁ ସେ ନିଷିଦ୍ଧ ବୋଲି ସେ କହୁଥିଲେ। କି ପାଇଁ ନିଷିଦ୍ଧ? ଯେ ପ୍ଲାଟୋଙ୍କ ଦ୍ୱାରା ପ୍ରତିଷ୍ଠିତ ରାଷ୍ଟ୍ରୀୟ ବ୍ୟବସ୍ଥାକୁ କେବଳ ଏକଛତ୍ରବାଦ ନମୁନା ବୋଲି କହନ୍ତି। ହେଲା, ଏଗୁଡ଼ାକ ପିଲାମାନେ ଆପଣ ଟିକେ ନୋଟ୍ କରନ୍ତୁ। ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟ ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ବ୍ୟକ୍ତି ସ୍ୱାଧୀନତାର କୌଣସି ସ୍ଥାନ ପରିଲକ୍ଷିତ ହୁଏ ନାହିଁ। ପ୍ଲାଟୋ ସ୍ୱାଧୀନ ଚିନ୍ତା ତଥା ସ୍ୱାଧୀନ ଭାବରେ ସଂଘ ଗଠନ କରିବାକୁ ନିଷିଦ୍ଧ କରିଥିଲେ। ଯଦି କେହି ସ୍ୱାଧୀନ ଭାବରେ ସେ କୌଣସି ଗୋଟିଏ ସଂଘ ଗଠନ କଲା, କୌଣସି ଗୋଟିଏ ଚାରିଟି ଗଠନ କଲା, କୌଣସି ଗୋଟିଏ ସ୍କୁଲ ଗଠନ କଲା, ସେମିତି ସ୍ୱାଧୀନ ଭାବରେ ସେ କୌଣସି ମଣିଷ ସେମିତି ସ୍ୱାଧୀନ ଭାବରେ କରିପାରିବ ନାହିଁ ବୋଲି ସେ କହିଥିଲେ। ହେଲା, ତାକୁ ସେ ବହୁତ ଭାବରେ ସେ ବିରୋଧ କରୁଥିଲେ। ହେଲା, ତେଣୁକରି ସରି, ଏଇଠି କୁହାଯାଇଛି ଯେ ଏଇଠି କ'ଣ ନା କଳା ଓ ସାହିତ୍ୟକୁ ସେ ବହୁତ ପରିମାଣରେ ସେ ନିଷିଦ୍ଧ କରିଥିଲେ ବୋଲି ଆମେ କହିପାରିବା। ହେଲା ପିଲାମାନେ, ଆପଣମାନେ ବୁଝିଗଲେ। ଦେଖନ୍ତୁ ପିଲାମାନେ, ନେକ୍ସଟ ପଏଣ୍ଟ କ'ଣ କହୁଛି, ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହେ ଯେ ନେକ୍ସଟ କହେ ପ୍ଲାଟୋଙ୍କ ଶିକ୍ଷା ପ୍ରଣାଳୀ କେମିତି ଥିଲା, କ୍ୟୁରିକୁଲମ୍ ଅଫ୍ ପ୍ଲାଟୋସ୍ ଏଜୁକେସନ୍ ଉପରେ ତାଙ୍କର କେମିତି ସବୁ ରହିଥିଲା ତାଙ୍କର ମତ, ସେଇଟାକୁ ଆମେ ଦେଖିବା। ତାଙ୍କର ଏଜୁକେସନ୍ ଥଟ୍ଟାକୁ ଏବେ ଆମେ ଦେଖିବା। ହେଲା, ତ ପ୍ଲାଟୋଙ୍କର ଯଦି ଆମେ ଏଜୁକେସନ୍କୁ ଦେଖିବା, ତାହେଲେ ତାଙ୍କର ମୁଁ ପୂର୍ବରୁ କହିଛି, ସେ ତାଙ୍କର ଗୋଟେ ବୁକ୍ ଥିଲା, ସେଇ ବୁକ୍ର ନାଁଟା ହେଲା ରିପବ୍ଲିକ୍। ହେଲା, ତାଙ୍କର ବୁକ୍ଟା ଥିଲା ରିପବ୍ଲିକ୍। ସେଇ ରିପବ୍ଲିକ୍ରେ ତାଙ୍କର କେମିତି ଶିକ୍ଷା ବ୍ୟବସ୍ଥା ରହିବ, ସେଇଟାକୁ ସେ ଆଲୋଚନା କରିଥିଲେ। ହେଲା, ତ ପ୍ଲାଟୋ ଦୁଇ ପ୍ରକାର ଶିକ୍ଷା ବିଷୟରେ ସେ ଆଲୋଚନା କରିଥିଲେ। ଗୋଟେ ହେଉଛି ମୌଳିକ ଶିକ୍ଷା, ଆପଣମାନେ ଦେଖିପାରୁଛନ୍ତି, ହେଲା, ଯେଉଁ ଆମେ କହିପାରିବା ଏଲିମେଣ୍ଟାରୀ ଓ ପ୍ରାଇମେରୀ ଏଜୁକେସନ୍ ଗୋଟେ ଥିଲା। ହେଲା, ଆଉ ଗୋଟେ କ'ଣ ଥିଲା ପିଲାମାନେ? ଆଉ ଗୋଟେ ଆମର ଶିକ୍ଷା ବ୍ୟବସ୍ଥା ଥିଲା, ସେଇଟା ହେଉଛି ଉଚ୍ଚ ଶିକ୍ଷା। ଗୋଟେ ହେଉଛି ଏଲିମେଣ୍ଟାରୀ ପ୍ରାଇମେରୀ ଶିକ୍ଷା, ଆମେ କହିପାରିବା ଏଲିମେଣ୍ଟାରୀ ପ୍ରାଇମେରୀ ଏଜୁକେସନ୍, ଆଉ ଗୋଟେ ହେଉଛି ହାୟର ଏଜୁକେସନ୍। ହେଲା, ଏଇ ଦୁଇଟା ଶିକ୍ଷା ଉପରେ ସେ ବହୁତ ଭାବରେ ସେ ଆଲୋଚନା କରିଥିଲେ ବୋଲି ଆମେ କହିପାରିବା। ହେଲା ପିଲାମାନେ, ତ ଦେଖ ପିଲାମାନେ, ମୌଳିକ ଶିକ୍ଷା ବା ପ୍ରାଥମିକ ଶିକ୍ଷାରେ କି କି ରହିଥାଏ, ଆମେ ସେଟାକୁ ଆଲୋଚନା କରିବା। ହେଲା, ଯେତେବେଳେ ଛୁଆଟା ଗୋଟେ ଜନ୍ମ ହେଉଛି ପିଲାମାନେ, ଜନ୍ମରୁ 6 ବର୍ଷ, ମୁଁ କହିଲି ଆପଣମାନଙ୍କୁ, ଜନ୍ମରୁ 6 ବର୍ଷ ସେଇ ମଧ୍ୟରେ ସେ ତାର କ'ଣ ନା ଏଇ ପ୍ରଥମ ପର୍ଯ୍ୟାୟ ଏଇ ଶିକ୍ଷାଟା ସେ ପାଇବ, ଯେ ଆମେ କହିପାରିବା ମୌଳିକ ଶିକ୍ଷାଟା, ଆମର ଯେଉଁ ଏଲିମେଣ୍ଟାରୀ ପ୍ରାଇମେରୀ ଏଜୁକେସନଟା ପାଇବ ସେ ପ୍ରଥମ ପର୍ଯ୍ୟାୟ। ହେଲା, ଆଉ ଏଇ ମୌଳିକ ଶିକ୍ଷା ଆମର ଯେଉଁ କହିପାରିବା ଏଲିମେଣ୍ଟାରୀ ଓ ପ୍ରାଇମେରୀ ଏଜୁକେସନ, ଏଇଟାକୁ ମଧ୍ୟ ଏଇଟାକୁ ତିନିଟା ପର୍ଯ୍ୟାୟରେ ବିଭକ୍ତ କରାହେଇଛି ପିଲାମାନେ। ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ତିନିଟା ପର୍ଯ୍ୟାୟରେ ବିଭକ୍ତ କରାହେଇଛି ଏଇ ଯେଉଁ ଏଲିମେଣ୍ଟାରୀ ଓ ପ୍ରାଇମେରୀ ଏଜୁକେସନଟାକୁ। ପ୍ରଥମ ପର୍ଯ୍ୟାୟରେ 0ରୁ 6 ବା ଆମେ ଜନ୍ମରୁ 6 ବର୍ଷ ମଧ୍ୟରେ ସେ ଶିକ୍ଷା ସେଇଟାକୁ ପାଇବ। ହେଲା, ସେ ବିଭିନ୍ନ ପ୍ରକାର ଗପ ଶୁଣିବ, ହେଲା, ଗୀତ ଶୁଣିବ, ହେଲା, ବିଭିନ୍ନ ପ୍ରକାର ମଧୁର ମଧୁର କଥା ଶିଖିବ। ହେଲା, ତାର ଜନ୍ମରୁ 6 ବର୍ଷ ମଧ୍ୟରେ କେବଳ ସେ ସେହି କାମ ହିଁ କରିବ। ଖରେ ଦେଖ ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ଫେଜ୍ କି କହୁଛି? ସେକେଣ୍ଡ ଫେଜ୍ କହୁଛି ଯେ 6 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ, 6ରୁ 18 ବର୍ଷ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଫିଜିକାଲି ଜିନିଷ ଶିଖିବ, ହେଲା, ମେଣ୍ଟାଲିଟି ଜିନିଷ ଶିଖିବ ସେ ବିଭିନ୍ନ ପ୍ରକାର। ହେଲା କି ପିଲାମାନେ, ବିଭିନ୍ନ ପ୍ରକାର ଯାଦୁ ବିଦ୍ୟା ଶିଖିବ, ଖେଳ ଶିଖିବ, ବ୍ୟାୟାମ ଶିଖିବ। ହେଲା, ଏହାଦ୍ୱାରା ସେ ସବୁବେଳେ ସୁସ୍ଥ ରହିବ, ସବୁବେଳେ ଫିଟ୍ ରହିବ। ହେଲା, ଆଉ ସବୁବେଳେ ସେ ସବଳ ରହିବ। ହେଲା, ଆଉ ତାଙ୍କର ମନ ମଧ୍ୟ ସ୍ଥିର ରହିବ, ମନରେ ମଧ୍ୟ ଶାନ୍ତି ଉତ୍ପନ୍ନ ହେବ ବୋଲି ସେ କହୁଥିଲେ। ଖଟା ଜାଣିଲ ପିଲାମାନେ? ଏବେ ଗଟା ଦେଖ। ପ୍ରଥମ ଆମେ ପର୍ଯ୍ୟାୟ ଜାଣିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜାଣିଲେ ଏବଂ ତୃତୀୟ ପର୍ଯ୍ୟାୟ ଦେଖ, ଯେଉଁଟାକି ଆମର ହେଇଛି 18 ବର୍ଷରୁ 20 ବର୍ଷ ମଧ୍ୟରେ ଏଇ ପିଲାକୁ ସବୁ ଏଇ ଶିକ୍ଷାଟା ପ୍ରଦାନ କରାଯିବ। ସେଇ ଶିକ୍ଷାଟାର ନାଁ ହେଲା ପିଲାମାନେ ସାମରିକ ଶିକ୍ଷା, ସେଇ ଯେଉଁ ଆମେ କହିପାରିବା ମିଲିଟାରୀ ଏଜୁକେସନ୍। ହେଲା, ଏଇଟା କିନ୍ତୁ ଉଭୟ କି ମେଲ୍ ଆଉ ଫିମେଲ୍, ହେଲା, ଆମେ ପୁରୁଷ ମହିଳା ଉଭୟଙ୍କୁ ଏଇଟା ଦେବାର ଉଦ୍ଦିଷ୍ଟ ଥିଲା ଆଉ ସେତେବେଳେ ଦିଆ ବି ମଧ୍ୟ ହଉଥିଲା ବୋଲି ସେ କହୁଥିଲେ। ହେଲା, ତ ଦେଖ ପିଲାମାନେ, ଆଉ ଦୁଇରେ ଗୋଟେ ହେଉଛି ଏଲିମେଣ୍ଟାରୀ ପ୍ରାଇମେରୀ ଏଜୁକେସନ୍। ମୁଁ ଆପଣମାନଙ୍କୁ କହିଲି ପ୍ଲାଟୋ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ଏଜୁକେସନ୍କୁ ନେଇକି ଦେଇକି ଆମେ ଗୋଟେ ଆଉ 2 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଉଚ୍ଚ ଶିକ୍ଷା ବା ହାୟର ଏଜୁକେସନ୍କୁ ସେ କହିଥିଲେ। ହେଲା, ଆଉ ଉଚ୍ଚ ଶିକ୍ଷା 20 ବର୍ଷରୁ ଆରମ୍ଭ ହେଉଥିଲା 35 ବର୍ଷ ପର୍ଯ୍ୟନ୍ତ, ମାନେ ପଢ଼ି ପଢ଼ି ହିଁ ଲୋକମାନେ ବୁଢ଼ା ହେଇଯିବେ। ହେଲା, ତଥାପି କିନ୍ତୁ ପାଠ ସରିବ ନାହିଁ।
ତଥାପି କିନ୍ତୁ ଜ୍ଞାନକୋଷ ଜ୍ଞାନ ରହିଥିବ, ଆମେ ଜ୍ଞାନ ଭଣ୍ଡାରେ ଆମ ମାଇଣ୍ଡରେ ଜ୍ଞାନ ସଦୃଶ ଭଣ୍ଡାରେ ଆମେ ପୁରଉଥିବା ବୋଲି ସେ କହୁଥିଲେ। ଦେଖ, 20ରୁ 35 ବର୍ଷ ପର୍ଯ୍ୟନ୍ତ ଆହୁରି ଏଜୁକେସନ୍, ହାୟର ଏଜୁକେସନ୍ଟା ଏଇଟା ହେଲା। ଏଟା ହାୟର ଏଜୁକେସନ୍ଟା ଥିଲା। ଆଉ ସେଇଠି ପଢ଼ାଉଥିଲା ମନସ୍ତତ୍ଵ ବିଜ୍ଞାନ, ହେଲା, ଦର୍ଶନ ବା ଆମେ କହିପାରିବା ଫିଲୋସଫି ସେଠି ପଢ଼ାଉଥିଲା, ହେଲା। ଆଉ ବିଭିନ୍ନ ପ୍ରକାର ମାନସିକ ମାନେ ତାଙ୍କର ଯେଉଁ ମେଣ୍ଟାଲ ଏବିଲିଟିଟା ଥିଲା, ସେଇଟାକୁ ସେମାନେ ବଢ଼ଉଥିଲେ ବୋଲି ଏଠି କୁହାଯାଇଛି, ହେଲା। ଆଉ ଯେ ତାଙ୍କର ଏଇ ଯେଉଁ ହାୟର ଏଜୁକେସନ୍ଟା, ସେଇଟା ଦୁଇଟା ପର୍ଯ୍ୟାୟ ଥିଲା, ହେଲା। ଯେଉଁ ଆମେ କହିପାରିବା ପ୍ରାଇମେରୀ ଏଲିମେଣ୍ଟାରୀ ଏଜୁକେସନ୍ଟା ତିନିଟା ପର୍ଯ୍ୟାୟ ଥିଲା, ଏଇଟା କିନ୍ତୁ ଦୁଇଟା ପର୍ଯ୍ୟାୟ ଥିଲା ବୋଲି ଆମେ କହିପାରିବା। ଏଇ ହାୟର ଏଜୁକେସନ୍ଟା ଦୁଇଟା ପର୍ଯ୍ୟାୟ ଥିଲା, ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଥିଲା, ହେଲା। ଦେଖ ପିଲାମାନେ, ଯେତେବେଳେ ଗୋଟେ ମଣିଷ 20 ବର୍ଷ ହେଇଯାଉଛି ବା 20 ବର୍ଷରେ ତାର ପାଦ ରଖୁଛି, ହେଲା, ସେ ତ ବହୁତ ମାନେ ଗ୍ରାଜୁଏସନ୍ରୁ, ହଁ, ସେ ଗ୍ରାଜୁଏସନ୍ ହେଇଯାଉଛି। ସେଇ 20 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କିନ୍ତୁ ସେ ଆଉ ଗୋଟେ ସେ ପାଠ ପଢ଼ିବ। ସେଇ ପାଠର ନାଁ ଥିଲା ପାଟିଗଣିତ, ସରଳ ଜ୍ୟାମିତି, ଜ୍ୟୋତିଷ ଶାସ୍ତ୍ର, ତର୍କଶାସ୍ତ୍ର ଉପରେ ସେ ଶିକ୍ଷା ପ୍ରଦାନ ବା ସେ ଶିକ୍ଷା ଲାଭ କରିବ, ହେଲା। ଆଉ ଯେଉଁ ସେକେଣ୍ଡରେ ଯେଉଁ 30 ବର୍ଷ ବୟସରେ ଯେଉଁ ପାଠଟା ସେ ପଢ଼ିବ, 30ରୁ 35 ବର୍ଷ ମଧ୍ୟରେ ଯେଉଁ ପାଠଟା ସେ ପଢ଼ିବ, ହେଲା, ସେଇଟା କ'ଣ ପିଲାମାନେ? ସେଇଟା ସେ ବିଭିନ୍ନ ପ୍ରକାର ତାର ମାଇଣ୍ଡଟାକୁ ସେ ପରିପକ୍ୱତା କରିବା ପାଇଁ ସେ ପଢ଼ିବ, ଯୁକ୍ତି ଗ୍ରହଣୀୟତା ଇତ୍ୟାଦି, ସେ କେମିତି ଭାବରେ ସେ ଯୁକ୍ତି କରୁଛି, କେମିତି ଭାବରେ ସେ ନିଜକୁ ପ୍ରସ୍ତୁତ କରିପାରିଛି, ହେଲା। ସେଇ ପାଠ ଗୁଡ଼ା ସବୁ ପଢ଼ି ସାରିଲା ପରେ ଯାଇକି 35 ବର୍ଷରୁ 50 ବର୍ଷ ମଧ୍ୟରେ ସେ ଦାର୍ଶନିକ ରାଜା ହେଇପାରେ ବା ଆମେ କହିପାରିବା କିଙ୍ଗ ଅଫ୍ ବା ଆମେ ଫିଲୋସଫର କିଙ୍ଗ ହେବ ବୋଲି ସେ ଆମେ କହିପାରିବା, ହେଲା। ଏଇଭଳି ଭାବରେ ପ୍ଲାଟୋଙ୍କର ଶିକ୍ଷା ବ୍ୟବସ୍ଥାଟା ଥିଲା ବୋଲି ଆମେ କହିପାରିବା ଫ୍ରେଣ୍ଡସ୍। ଦେଖ ଫ୍ରେଣ୍ଡସ୍, ଯେତେ ଗୁଡ଼ିଏ ଆପଣମାନଙ୍କୁ ସବୁ ମୁଁ ଏଗୁଡ଼ା କହିଦେଲି, ତାଙ୍କର ଆମେ ଜୀବନୀ ଆଲୋଚନା କଲେ, ତାଙ୍କର ସବୁ ରାଷ୍ଟ୍ରର ଯେତେ ସବୁ କେମିତି ରାଷ୍ଟ୍ରର ଯେତେ ସବୁ ଆମେ କହିପାରିବା ତାଙ୍କର ରାଇଟିଂସ୍ ଥିଲା ଏବଂ ରାଷ୍ଟ୍ରର ଯେତେ ସବୁ ତାର ଭୂମିକା ଥିଲା, ତାର ଏଜୁକେସନ୍ ପ୍ରତି ତାର କେମିତି ଭାବରେ ତାର ଥଟ୍ ଥିଲା, ସେଟାକୁ ଆମେ ଆଲୋଚନା କଲେ, ହେଲା। ଦେଇକି ଆମର ତାଙ୍କର ଆଇଡ଼ିଆଲ ଷ୍ଟେଟ୍କୁ ମଧ୍ୟ ଆମେ ତାଙ୍କର ଆଲୋଚନା କଲେ, ଆପଣମାନେ କ୍ଲିଅର ହେଇଯାଇଥିବେ, ହେଲା। ଏବଂ ତାଙ୍କର ଯେତେ ସବୁ କ୍ୟାରେକ୍ଟରିଷ୍ଟିକ୍ ଥିଲା, ସେଇ ଆଇଡ଼ିଆଲ ଷ୍ଟେଟ୍ର ଯେତେ ସବୁ ଲକ୍ଷଣ ଥିଲା, ତାକୁ ମଧ୍ୟ ଆଜି ଆମେ ଗୋଟେ ଭିଡ଼ିଓରେ ହିଁ ଆଲୋଚନା କଲେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲା ଫ୍ରେଣ୍ଡସ୍, ଜମାରୁ ଟେନସନ୍ ନିଅନି, ସବୁଗୁଡ଼ା ସରିଗଲା। ଯଦି କହିବେ ୟାର ମୁଁ ପାର୍ଟ 2 ଆପଣଙ୍କୁ କରିକି ଦେବି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ରଖିବେ, ହେଲା। Thanks for watching. Jay Jagannath.